ସହର ପାଲଟିଛି ଫୁଲର ସହର। ରାସ୍ତାକଡ଼ ଉଭୟ ପାର୍ଶ୍ୱରେ ଫୁଟିଛି ରଙ୍ଗ ବେରଙ୍ଗର ଫୁଲ। ଏ ଦୃଶ୍ୟ ହେଉଛି 18 କିଲୋମିଟର ବ୍ୟାପୀ ରାଉରକେଲା ସହରର ରିଙ୍ଗ ରୋଡର। ବ୍ୟସ୍ତବହୁଳ ସହର, ଜଞ୍ଜାଳପୂର୍ଣ୍ଣ ଜୀବନ ଭିତରେ ଏହି ରାସ୍ତାର ଦୃଶ୍ୟ ସହରବାସୀଙ୍କୁ ଆନନ୍ଦିତ କରିଛି।
ଫରେନ୍ ଇଏର ଯେମିତି ଗୋଟେ ସୌନ୍ଦର୍ଯ୍ୟର ସୁଇଜରଲ୍ୟାଣ୍ଡ ଇଏ ସବୁ ଲୋକମାନେ କହିବା ଆମେ ଶୁଣିଛୁ, ବଟ୍ ମୋତେ ତ ସେଇ ମାନେ ମନେ ସେଇ ଯେଉଁ ରିଙ୍ଗ ରୋଡ଼ର ସେଇ ରାସ୍ତା ମୋତେ ଯେମିତି ଲାଗେ ଆମେ ସେମିତି କେଉଁ ଗୋଟେ ସ୍ୱର୍ଗର ଆନନ୍ଦ ନେଉଛୁ। ଯେତେବେଳେ ମର୍ଣ୍ଣିଂ ୱାକ୍ କରୁ, ଏତେ ଶାନ୍ତି ଲାଗେ, ଏତେ ମାଇଣ୍ଡ ରିଲାକ୍ସ ହେଇଯାଏ କି ଆପଣ ବିଶ୍ୱାସ କରିପାରିବେନି।
ଆମେ ଯେତେବେଳେ ପ୍ଲାଣ୍ଟରୁ କାମ ସାରିକିରି ବାହାରୁ, ସେଇ ଫୁଲଟାକୁ ଦେଖିଦେଲେ ଯେତେ କଷ୍ଟ ହୋଇଥାଉ ନା କାହିଁକି ପ୍ଲାଣ୍ଟ ଭିତରେ, ସେ ସବୁ ଯାକ ଦୁଃଖ କଷ୍ଟ ଏଇଠି ପଳାଇଯାଏ। ତେଣୁ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ମାର୍ଚ୍ଚ ଆଉ ଏପ୍ରିଲ 2 ମାସ ଏ ଆସି କେବଳ ଏଇ ରିଙ୍ଗ ରୋଡ଼ଟା ଦେଖନ୍ତୁ। ଏ ଯେଉଁ ରଙ୍ଗ ବେରଙ୍ଗର ଫୁଲ, ଯିଏ ପରିକଳ୍ପନା କରିଛି ଏବଂ ଏଇ ଫୁଲ ଗୁଡ଼ାକୁ ଲଗେଇଛି, ତାକୁ ବହୁତ ଧନ୍ୟବାଦ ଦେବି ଯେ ଆକ୍ଚୁଆଲି ସେ କ'ଣ ଚିନ୍ତା କରିକିରି ଲଗେଇଥିଲେ। ଏଇ ଯେଉଁ 2 ମାସ ଲାଗେ ସତରେ ଯେମିତି ଆମେ ରାଉରକେଲା ଭିତରେ ନାହୁଁ, କି ଆନନ୍ଦ, କି ମାନେ ଖୁସି, ଏଇଟା ଯିଏ ଦେଖିଛି ସେ ହିଁ ଜାଣିଛି।
ପ୍ରତିବର୍ଷ ବସନ୍ତ ଋତୁରେ ଏମିତି ସଜେଇ ହୋଇଥାଏ ଷ୍ଟିଲ୍ ସିଟିର ସହର। ରାଉରକେଲାର ଲୋକ ହୁଅନ୍ତୁ ଅବା ବାହାରୁ ବୁଲି ଆସୁଥିବା ଲୋକ, ଏହି ରିଙ୍ଗ ରୋଡରେ ଘେରାଇ ବୁଲି ଆସିଲେ ଭୁଲି ଯାଆନ୍ତି ଶରୀରର କ୍ଳାନ୍ତ, ମନର ଅବସାଦ। ଇସ୍ପାତ ସହରକୁ ସବୁଜ ସୁନ୍ଦର ରଖିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ ହେବା ଦିନଠୁ ଆରଏସ୍ପି ଉଦ୍ୟାନ ବିଭାଗ ବର୍ଷ ତମାମ ପ୍ରୟାସ ଜାରି ରଖିଥାଏ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆପଣ ଦେଖୁଥିବେ, ଯେତେ ରିଙ୍ଗ ରୋଡ଼ ଅଛି ବା ପାର୍କ ଗାର୍ଡ଼େନ୍ସ ଅଛି, ଦେଖିବେ ଏବେ ଏଇ 2 ମାସଟା ହିଁ ବହୁତ ସୌନ୍ଦର୍ଯ୍ୟ ଲାଗେ। ବିଭିନ୍ନ ପ୍ରଜାତିର ଫୁଲ, ରଙ୍ଗ ବେରଙ୍ଗର ଫୁଲ ଆଉ ବହୁତ ବିଭିନ୍ନ ପ୍ରକାର କଲର୍ ସହିତ ବହୁତ ଶୋଭା ଦିଏ। ବର୍ତ୍ତମାନ ପୁରା ଭରିକି ଦେଖାଯାଉଛି ଯେ ଏଇସବୁ ଫୁଲ ଆପଣ କୌଣସି ଷ୍ଟିଲ୍ ସିଟି ବା କୌଣସି ଜାଗାରେ ପାଇବେ ନାହିଁ ଏପରି ସୌନ୍ଦର୍ଯ୍ୟକରଣ।
ବିଭିନ୍ନ ଶିଳ୍ପ ସହର ଧୂଳିଧୂଆଁରେ ଭର୍ତ୍ତି ହେଉଥିବା ବେଳେ ଫୁଲର ସହର ପାଲଟିଛି ରାଉରକେଲା। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।